ଆମମାନଙ୍କୁ ଧମକ ଦେଇ କୁହନ୍ତି, ଏ ସଭା ଭାଙ୍ଗି ଦିଅ, ଏ ସଭା ପୁରେଇ ଦିଅ, ଏ ସଭା ନଷ୍ଟ କରିଦିଅ। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ। ଝାଳ ବୁହାଇ ନିଜ ସ୍ତ୍ରୀକୁ ସମୟ ନ ଦେଇ, ପିଲାମାନଙ୍କୁ ସମୟ ନ ଦେଇ ମୁଁ ଏକା ନିଶା ଲାଗିଲି। ଗୋଟେ ନେତୃତ୍ୱ, ଗୋଟେ ଆଇଏସ୍ ନେତୃତ୍ୱ, ଯେ ପାଠ ପଢୁଆ ନେତ୍ରୀ, ତାଙ୍କ ସହ ରହିଲେ ମୁଁ ସବୁ ଭବିଷ୍ୟତ କରିପାରିବି। ଆଜି ମୋ ଭବିଷ୍ୟତ ନଷ୍ଟ ହେଇଗଲା। ମତେ ନା ଭାରତୀୟ ବିଜୁ ଜନତା ଦଳ ନବ, ନା ମତେ କଂଗ୍ରେସ ନବ, ନା ମୋ ଭାରତୀୟ ଜନତା ପାର୍ଟି ମତେ ଟିକେଟ ଦବ। ସବୁ ଜାଗାରେ ମା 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 କହିକି ମୁଁ ମେ ମେ ହେଇକି ମେଣ୍ଢା ହେଇଗଲି। ମତେ ଜୋକର ବନେଇଦେଲେ ଅପରାଜିତା ଷଡ଼ଙ୍ଗୀ। ଗୋଟେ କଳାକାରକୁ ଆଜି ମାଟିରେ ମିଶେଇଦେଲେ। ମୋ ଅଭିଶାପ ପଡିବ ତାଙ୍କୁ। ଗୋଟେ ହଉଛି ନିଜ ମା, ଗୋଟେ ସାବତ ମା, ଇଏ ହଉଛନ୍ତି ସଉତୁଣୀ ମା, ଯିଏ ମାର କଷ୍ଟକୁ ବୁଝିପାରେନି, ଯିଏ ପିଲାର କଷ୍ଟକୁ ବୁଝିପାରେନି, ପିଲା କାନ୍ଦିଲେ ତାକୁ କ୍ଷୀର ଦିଏନି, ସେଇ ମା ଇଏ। ଆଜି ମୁଁ ଡିକ୍ଲେୟାର କରି କହୁଛି, ଆଜି ରାତିଠୁ ଯଦି ମତେ କିଏ କୋଉଠି ଧମକ ଦିଏ, ବହୁତ ଫୋନ ଆସୁଛି ମତେ ଧମକ ଫୋନ। ମୁଁ ଆଜ୍ଞା ଘରେ ରାତି 4ଟାରେ ଯାଉଛି, 5ଟାରେ ଯାଉଛି, ମତେ ଡର ଲାଗୁଛି। ସେ ଜଣେ ଏମପି, ସେ ଜଣେ ଆଇଏସ୍, ସେ ବ୍ୟୁରୋକ୍ରାଟ୍ସ, ସେ କାହାକୁ ଫୋନ କରିକି କାହାକୁ ଧମକ ଦେଇକି, ଆମମାନଙ୍କୁ ଧମକ ଦେଇ କୁହନ୍ତି, ଏ ସଭା ଭାଙ୍ଗି ଦିଅ, ଏ ସଭା ପୁରେଇ ଦିଅ, ଏ ସଭା ନଷ୍ଟ କରିଦିଅ। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ। ଆଜ୍ଞା, 2 ଦିନ ଭିତରେ ମୁଁ ଜବାବ ରଖିବି। ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ପୋଲିସକୁ କହୁଛି, ମୁଁ ଆଜ୍ଞା ଅସୁରକ୍ଷିତ। ମୁଁ ଆଜି ରାତିଠୁ ଅସୁରକ୍ଷିତ। ସେମାନେ ତାଙ୍କର ବଳ ଅଛି, ତାଙ୍କ ପାଖରେ ଯୁବକ ଅଛି, ତାଙ୍କ ପାଖରେ ବାହୁବଳି ଅଛି, ତାଙ୍କ ପାଖରେ ଗଣ୍ଡଗୋଳ କରିବା ଇଚ୍ଛା ଅଛି। ମତେ କୋଉଠି ନା କୋଉଠି ଅଟକେଇ ଦେଇପାରନ୍ତି, କୋଉଠି ନା କୋଉଠି ଅସହିଷ୍ଣୁତ ଭାବ ଦେଖିକି ଫସେଇ ଦେଇପାରନ୍ତି। ତେଣୁ ମୁଁ କମିଶନରକୁ କହୁଛି, ମୁଁ ଡିଜିଙ୍କୁ କହୁଛି, ମୁଁ ଯେ କଳାକାର, ମତେ ଆଜିଠୁ ଯଦି କିଏ କୋଉଠି ଅସୁବିଧା କରେ ତାର ଦାୟୀ ହେବେ ଅପରାଜିତା ଷଡ଼ଙ୍ଗୀ। ସିଏ ବି ଦିନେ କହିଥିଲେ, ମୁଁ ଜଣେ ମହିଳା, ଯଦି ଜୟଦେବରେ ଯୋଉ ଝଗଡ଼ା ହେଲା, ଯଦି ଆଜି ରାତିଠୁ କିଏ ମତେ ଆଟାକ୍ କରେ ସେଥିପାଇଁ ମୁଖ୍ୟମନ୍ତ୍ରୀ ରହିବେ ଦାୟୀ। ମୁଁ ଆଜି କହୁଛି, ଏମପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜିଠୁ ରହିବେ ଦାୟୀ। ସିଏ ପୋଲିସ ମତେ ଦେବେ, ସିଏ ମତେ ଜଗେଇବେ, ସିଏ ମତେ ଜଗିବେ ମୁଁ କୋଉଠି ଅଛି।